ବ୍ରହ୍ମପୁର ଟାଉନ ଥାନା ଏରିଆ ଭିତରେ ବିଜେପୁର ଛକ ପାଖରେ କଲୋନୀ ଭିତରେ, ପୋଲିସ କଲୋନୀ ଭିତରେ ଜଣେ ଓ.ଏମ.ଭି.ଡି କନଷ୍ଟେବଳ, ସେ ଆଶୁତୋଷ ଜଣେ ନାଁ, ସେ ନିଜ ଉପରେ ଇନଫ୍ଲେମେବଲ ସବଷ୍ଟାନ୍ସ ପକେଇକି ନିଜ ଉପରେ ନିଆଁ ଲଗେଇଦେଲା। ସେଇ ଘଟଣାକୁ ନେଇକି ଆମର ଟାଉନ ଥାନାରେ ଏଫଆଇଆର ହେଇଛି। ତଦନ୍ତରେ ଯାହା ଜଣାପଡୁଛି, ସେ ଯାହା ଆମର ମହିଳା କନଷ୍ଟେବଳକୁ ବାହା ହେଇଛନ୍ତି, ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ପରିବାରର ଡିସ୍ପ୍ୟୁଟ ଅଛି। ତାକୁ ନେଇକି ବହୁତ ଥର ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ଏଇଭଳିଆ ଗତ ମେ ମାସରେ ମଧ୍ୟ 18 ତାରିଖ ଦିନ ତାଙ୍କ ଭିତରେ ଯେତେବେଳେ ପାଟିତୁଣ୍ଡ ହେଇଥିଲା, ଏ ଯୋଉ ମହିଳା କନଷ୍ଟେବଳ 3 ମାସ ଗର୍ଭବତୀ ମଧ୍ୟ ଥିଲେ। ସେଇ ଘଟଣାରେ ତାଙ୍କୁ କିଛି ପାଟିତୁଣ୍ଡ ପରେ ତାକୁ ଆଟାକ୍ କରିକି ତାର ପୁରା ମୁହଁ, ଦେହ ସାରା ଆଉ ହାତର ଏମିତି ସବୁ ଜାଗାରେ ଇଞ୍ଜୁରି ହେଇଗଲା। ସେଇ ମାମଲାରେ ସେ ଓ.ଏମ.ଭି.ଡି କନଷ୍ଟେବଳ ଆରେଷ୍ଟ ହେଇକି କେସ୍ ହେଇଥିଲା ଆମର ମହିଳା ଥାନାରେ, ସେ ଆରେଷ୍ଟ ହେଇକି ଜେଲ ମଧ୍ୟ ଯାଇଥିଲା। ତାପରେ ସେ ଏବେ ବେଲରେ ଆସିଲା ପରେ ପୁଣି ତାଙ୍କ ଭିତରେ କଣ ପାଟିତୁଣ୍ଡ ହେଇଛି, କୋଉ କାରଣରେ ଘଟଣା ଘଟିଛି, ସେଟା ଆମେ ଟାଉନ ଥାନାରେ ଗୋଟେ ଏଫଆଇଆର ହେଇଛି, ସେଟା ଆମେ ଇନଭେଷ୍ଟିଗେସନ କରୁଛୁ।
ସାର୍, ଦେଖନ୍ତୁ, ସେତେବେଳେ ଯେତେବେଳେ ଇଏ ଆକ୍ରମଣ କରୁଥିଲେ ଓ.ଏମ.ଭି.ଡି କନଷ୍ଟେବଳ, ଏବେ ଯୋଉ ଯାଇଥିଲେ ସିଏ ନିଜେ ଦେହରେ ଢାଳି ହେବା ନା ତାଙ୍କୁ କୋଉ ଆଟାକ୍ କରିବା ପାଇଁ ଯାଇଥିଲେ?
ପରିବାର ଲୋକ ଅଭିଯୋଗ କରୁଛନ୍ତି ଏକ ଘଣ୍ଟା କାର୍ଯ୍ୟାନୁଷ୍ଠାନ ନେଲା, ସେଥିପାଇଁ ତାଙ୍କ ଏମିତି ଘଟଣା ଘଟିଲା ଆଉ ପରିବାର ଭିତରେ ଅସନ୍ତୋଷ ହେଲା ଆଉ ଗତକାଲି ତାଙ୍କୁ ମାରି ଦିଆଯାଇଛି, ମାନେ ହତ୍ୟା ଉଦ୍ୟମ କରାଯାଇଛି।
ସେତେବେଳେ ସେମାନେ ଯୋଉ ଅଭିଯୋଗ ଦେଇଛନ୍ତି, ସେଇ ଅଭିଯୋଗରେ ଆମର ଏଫଆଇଆର ହେଇସାରିଛି ଆଉ ଏଫଆଇଆର ମଧ୍ୟ ବାଇ ନେମ୍ ହେଇସାରିଛି। ସେଟା ପୋଲିସ ଏବେ ତଦନ୍ତ କରୁଛି। ଆମର ସାଇଣ୍ଟିଫିକ ଟିମ୍ ବି ଭିଜିଟ କରିକି ସେ ଅନୁଯାୟୀ ତଦନ୍ତ କରୁଛି।
କେତେ ଜଣଙ୍କୁ ଅଟକ ରଖାଯାଇଛି?
ନାଇଁ, କାହାକୁ ଏବେ ବର୍ତ୍ତମାନ ଅଟକ କରାଏ ନାହିଁ। ଆମର ଇନଭେଷ୍ଟିଗେସନ ଚାଲିଛି। ଯେମିତି ଆମର କାର୍ଯ୍ୟାନୁଷ୍ଠାନ କରିବାର ଅଛି, ସେ ଅନୁଯାୟୀ ଆମେ କରିବୁ।
ମେଡିକାଲରେ ଟ୍ରିଟମେଣ୍ଟ ଚାଲିଛି?
ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଚାଲିଛି। ସେ ଆଇସିୟୁର ମଧ୍ୟ ଆଡମିଟ୍ ଅଛନ୍ତି, ରେଫର ବି କରିବୁ।